ଦେଖନ୍ତୁ, କହିବାକୁ ଗଲେ ବର୍ତ୍ତମାନ ପଟରୁ ଉଭୟ ପାର୍ଶ୍ୱରେ ଲୋକ ଜମି ରହିଛନ୍ତି, ଯାତାୟାତ କରିପାରୁନାହାନ୍ତି। ବର୍ତ୍ତମାନ ପଟରୁ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ଯାଉଛି, ଯାହାଫଳରେ ରାସ୍ତାର ଉଭୟ କଡ଼ରେ ଲୋକେ ଅଟକି ରହିଛନ୍ତି। ତେବେ ଆମ ସହିତ କିଛି ଲୋକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କେତେବେଳରୁ ଆଉ ଏଇ ଜାଗାରେ ସେ ଅଟକି ରହିଛନ୍ତି ଆଉ କ'ଣ କ'ଣ ସମସ୍ୟା ଯୋଗୁଁ ପ୍ରତିବର୍ଷ ଏଇଭଳିଆ ବନ୍ୟା ଉଠୁଛି। ଦାଦା, କ'ଣ କ'ଣ ସବୁ ସମସ୍ୟା ହେଉଛି?
ସମସ୍ୟା ବୋଲେ ପାଣି ଯୋଗୁଁ ସେ ଗାଡ଼ି ଗୁଡ଼ା ବନ୍ଦ ହେଇଯାଇଛି, ଲୋକମାନେ ବି ଅସୁବିଧା ହେଉଛି। ଆଉ ପ୍ରଶାସନକୁ ଏତିକି କହୁଛି, ତୁରନ୍ତ ଆମର ଯେ ବ୍ରିଜ୍ କାମ ହେଉଛି ସେଇଟା ବି କମ୍ ଗତିରେ କାମ ଚାଲିଛି, ସେଇଟା ଯେମିତି ବେଗି ବେଗି କାମ ସରିଯାଏ ସେତିକି ଅନୁରୋଧ କରୁଛି।
ଆଚ୍ଛା, ଏ ଯେଉଁ ପଟରୁ ପୋଲ ଉପରେ କେତେବେଳରୁ ପାଣି ପ୍ରଭାବିତ ହେଉଛି?
ରାତି 3ଟା 15 ବେଳରୁ ପାଣି ଉଠୁଛି ବ୍ରିଜ୍ ଉପରେ।
ହେଲେ ଏଠି ଯେଉଁ ବ୍ରିଜ୍ କାମ ଚାଲିଛି, କ'ଣ ପାଇଁ ଡେରି ହେଉଛି?
ସେଇଟା ସେ ଯେ କମ୍ପାନୀ ଅଛି ତାଙ୍କର କ'ଣ ଇଏ ଥିବ, ସେ କ'ଣ ଅସୁବିଧା ଥିବ, ସେଇ ହିସାବରେ ସେ କାମ କରୁନାହିଁ, ବହୁତ ସ୍ଲୋ ଗତିରେ କାମ କରୁଛି।
କ'ଣ ହେଇଥିବ? ତେବେ ଏଠାରେ ଏହି ପୋଲ ନିକଟରେ ନୂତନ ବ୍ରିଜ୍ ନିମନ୍ତେ ଟେଣ୍ଡର ହୋଇସାରିଛି। ସ୍ଥାନୀୟ ଲୋକ କହିବା ଅନୁସାରେ ଏଠାରେ ପ୍ରତିବର୍ଷ ଭଳିଆ ଏପରି ବନ୍ୟା ପରିସ୍ଥିତିରେ ଦୁଇ ପୋଲ ଉପରେ ପାଣି ଯାଉଛି। ଦାଦା, କ'ଣ କ'ଣ ସମସ୍ୟା ହେଉଛି ଏଠି ବର୍ତ୍ତମାନ ଠିଆ ହେଇଛି?
ବର୍ତ୍ତମାନ ଠିଆ ହେଇଛି ଏଇଠି ତ ଦେଖନ୍ତୁ ପାଣି କେତେ ବଢ଼ିଯାଇଛି, ଆଉ ଆମର ତ ଯିବା ଆସିବା ରାସ୍ତା ବି ବନ୍ଦ ଅଛି। ସେଥିରେ